୪ ଦଶନ୍ଧିର ଅପେକ୍ଷା, ବାହାରିବ କୋହିନୁରର ଭଉଣୀ। ଗୁପ୍ତ ଭଣ୍ଡାରରେ ଲୁଚିକି ଅଛି, ଖୋଲିବେ ୟୁନୁସ୍ ସରକାର। ବିରଳ ହୀରା ଦେଖିବ ବିଶ୍ୱ। ଦୀର୍ଘ ୪୦ ବର୍ଷ ଧରି ବନ୍ଦ ଥିବା ଏକ ଭଣ୍ଡାର ଖୋଲିବ ବାଂଲାଦେଶ। ବିଶ୍ୱାସ କରାଯାଏ ଯେ ବିଶ୍ୱର ସବୁଠାରୁ ରହସ୍ୟମୟ ଏବଂ ମୂଲ୍ୟବାନ ହୀରା ମଧ୍ୟରୁ ଗୋଟିଏ ଦରିଆ-ଏ-ନୂର ଏହି ଭଣ୍ଡାରରେ ଲୁଚି ରହିଛି। ଏହି ବିରଳ ହୀରାକୁ କୁହାଯାଏ କୋହିନୁରର ଭଉଣୀ, ଯାହା ଦିନେ ଥିଲା ରାଜପରିବାରର ଗର୍ବ ଏବଂ ପ୍ରତୀକ। ଏହି ୨୬ କ୍ୟାରେଟର ହୀରା ଭାରତର ପ୍ରସିଦ୍ଧ ଗୋଲକୋଣ୍ଡା ଖଣିରୁ ବାହାର କରାଯାଇଥିଲା। ଏହା ମୋଗଲ, ମରାଠା ଏବଂ ଶିଖ ଶାସକଙ୍କ କବ୍ଜାରେ ଥିଲା। କିନ୍ତୁ ଏହାର ଯାତ୍ରା ବହୁତ ଦୂର। ଜାଣିବା ପାଇଁ ଓଲଟାଇବାକୁ ପଡ଼ିବ ଇତିହାସର ଫର୍ଦ୍ଦ। ବାଂଲାଦେଶୀ ଗଣମାଧ୍ୟମ ଦି ବିଜନେସ୍ ଷ୍ଟାଣ୍ଡାର୍ଡ ଅନୁଯାୟୀ ଦରିଆ-ଏ-ନୂର ଏକ ୨୬ କ୍ୟାରେଟର ହୀରା। ଏହାର ପୃଷ୍ଠ ଆୟତାକାର ଏବଂ ଟେବୁଲ ଆକାରର। କୁହାଯାଏ ଯେ କୋହିନୁର ପରି ଏହି ହୀରା ଦକ୍ଷିଣ ଭାରତର ଗୋଲକୋଣ୍ଡା ଖଣିରୁ ବାହାର କରାଯାଇଥିଲା। ବ୍ରିଟିଶ ଜୁଏଲର୍ସ ହାମିଲ୍ଟନ ଆଣ୍ଡ କମ୍ପାନୀର ରେକର୍ଡ କହୁଛି ଯେ ଏହି ହୀରା ଦୀର୍ଘ ସମୟ ପର୍ଯ୍ୟନ୍ତ ମରାଠା ଶାସକମାନଙ୍କ ପାଖରେ ରହିଥିଲା। ପରେ ଏହାକୁ ହାଇଦ୍ରାବାଦର ମନ୍ତ୍ରୀ ନବାବ ସିରାଜୁଲ୍ଲା ମୁଲ୍କଙ୍କ ପରିବାର କିଣିଥିଲେ। କୋହିନୁର ଏବଂ ଦରିଆ-ଏ-ନୂର ଉଭୟ ହୀରା ପରେ ପଞ୍ଜାବର ମହାରାଜା ରଣଜିତ ସିଂଙ୍କ କବ୍ଜାକୁ ଆସିଥିଲା। ସେ ସେଗୁଡ଼ିକ ଉଭୟ ହାତରେ ବାହୁବଳୀ ଭାବରେ ପିନ୍ଧୁଥିଲେ। ତାଙ୍କ ମୃତ୍ୟୁ ପରେ ଏହି ମଣିଗୁଡ଼ିକ ଊନବିଂଶ ଶତାବ୍ଦୀରେ ବ୍ରିଟିଶ ହାତକୁ ଚାଲିଗଲା। ରିପୋର୍ଟ ଅନୁଯାୟୀ କୋହିନୁର ପରି ଦରିଆ-ଏ-ନୂର ମଧ୍ୟ ଲାହୋରରୁ ରାଣୀ ଭିକ୍ଟୋରିଆଙ୍କ ନିକଟକୁ ପଠାଯାଇଥିଲା। ଏହି ହୀରା ମହାରାଜା ରଣଜିତ ସିଂଙ୍କ ପୁଅ ଦଲୀପ ସିଂଙ୍କଠାରୁ ବଳପୂର୍ବକ ଛଡ଼ାଇ ନିଆଯାଇଥିଲା। କିନ୍ତୁ ଦରିଆ-ଏ-ନୂର ରାଣୀକୁ ପ୍ରଭାବିତ କରିପାରିନଥିଲା। ଭାଇସରୟ ଲର୍ଡ ଡଫରିନ୍ ଏବଂ ଲେଡି ଡଫରିନ୍ 1887 ମସିହାରେ କଲିକତାର ବାଲିଗଞ୍ଜରେ ନବାବଙ୍କ ଘରେ ଏହାକୁ ଦେଖିଥିଲେ। ଢାକାର ପ୍ରଥମ ନବାବ ଖ୍ୱାଜା ଅଲିମୁଲ୍ଲା 1862 ମସିହାରେ ଏକ ନିଲାମରେ ଏହି ହୀରାକୁ କିଣିଥିଲେ। 1908ରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ତାଙ୍କ ବଂଶଧର ନବାବ ସଲିମୁଲ୍ଲା ବ୍ରିଟିଶ କର୍ତ୍ତୃପକ୍ଷଙ୍କଠାରୁ ଋଣ ନେଇଥିଲେ। ଏହି ସମୟରେ ଢାକାର ସମ୍ପତ୍ତି ସହିତ ହୀରା ଏବଂ ଅନ୍ୟାନ୍ୟ ଧନ ସମ୍ପତ୍ତି ମଧ୍ୟ ବନ୍ଧକ ରଖାଯାଇଥିଲା। ସମୟ ସହିତ ଏହି ହୀରାକୁ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କ ଏବଂ ଶେଷରେ ବାଂଲାଦେଶର ସରକାରୀ ସୋନାଲି ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ଏହା ହିଁ ଥିଲା ଏହାର ଶେଷ ସୂଚନା। ଆଜିର ଯୁଗରେ ଦରିଆ-ଏ-ନୂରର ଆନୁମାନିକ ମୂଲ୍ୟ ପ୍ରାୟ 13 ନିୟୁତ ଡଲାର, ଅର୍ଥାତ୍ 114.5 କୋଟି ଟଙ୍କା। 1908 ମସିହାର କୋର୍ଟ ଡକୁମେଣ୍ଟରେ ଉଲ୍ଲେଖ କରାଯାଇଛି ଯେ ଏହି ହୀରା 108ଟି ଖଜାନା ସଂଗ୍ରହର ଏକ ଅଂଶ ଥିଲା। ଏହି ଖଜାନା ଥିବା ଭଣ୍ଡାର ଶେଷ ଥର ପାଇଁ 1985ରେ ଖୋଲାଯାଇଥିଲା। ତଥାପି 2017 ମସିହାରେ ଏକ ରିପୋର୍ଟ ଆସିଥିଲା ଯେ ଭଣ୍ଡାରଟି ଉଦ୍ଭାନ ହୋଇଯାଇଛି। ସୋନାଲି ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଶୌକତ ଅଲି ଖାନ କହିଛନ୍ତି, ସେତେବେଳେ ଭଣ୍ଡାରକୁ ସିଲ୍ କରାଯାଇଥିଲା। ରତ୍ନ ଯାଞ୍ଚ କରିବା ପାଇଁ ଏକ ଟିମ୍ ଅନେକ ବର୍ଷ ପୂର୍ବରୁ ଆସିଥିଲେ, କିନ୍ତୁ ସେମାନେ ଏହାକୁ କେବେ ଖୋଲିନଥିଲେ। କେବଳ ଭଣ୍ଡାର ଦ୍ୱାର ଖୋଲିଥିଲେ, କିନ୍ତୁ ଭିତରକୁ ପ୍ରବେଶ କରିନଥିଲେ। ଏବେ ସମୟ ଆସିଛି ରହସ୍ୟ ଖୋଲିବାର। Bureau report, Prameya News 7 Digital.